8 ବର୍ଷ ହେଲାଣି ଗୋଟିଏ ଜାଗାରେ ପଡ଼ିଛନ୍ତି। ଝାଟିମାଟି ଚାଳ ଛପର ଘରେ ଘାଣ୍ଟି ହେଉଛନ୍ତି। ନା ଉଠି ପାରୁଛନ୍ତି ନା ଚାଲି ପାରୁଛନ୍ତି। ବାହା ହୋଇ ଯାହାର ହାତ ଧରିଥିଲେ, ସେଇ ସ୍ତ୍ରୀ ହିଁ ଏଇ ଦୁର୍ଦିନରେ ସାଜିଛନ୍ତି ଆଶାବାଡ଼ି।
ଏ ମଲା ଆସିଥିଲେ ଆମର ପଞ୍ଚାୟତକୁ, କହିଲେ ତମେ ଯା ବ୍ରହ୍ମପୁର ହ୍ୟାଣ୍ଡିକ୍ରାଫ୍ଟ କରିବ। ଆଜ୍ଞା, ହ୍ୟାଣ୍ଡିକ୍ରାଫ୍ଟ ସେଠି କରିବାକୁ ଗଲେ ତ ପଇସା ଲୋଡ଼ା, ଆମ ପାଖରେ ଦ୍ରବ୍ୟ ନାହିଁ, କେମିତି ଯିବୁ, କେମିତି କରିବୁ?
ଜୀବନ ସହ ସଂଘର୍ଷ କରୁଥିବା ଏ ଦୁଃଖୀ ମଣିଷ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଡ଼ିଆ ବରଦା ଗାଁର ଅଭିମନ୍ୟୁ ମହାରଣା। ତାଙ୍କୁ ମାଡ଼ି ବସିଛି ଅଜଣା ରୋଗ। 8 ବର୍ଷ ହେଲା ପିଛା ଛାଡୁନି। ଚିକିତ୍ସା ପାଇଁ ନା ଟଙ୍କା ଅଛି ନା ମୁଣ୍ଡ ଉପରେ ଅଛି ଛାତ। ଭଗବାନ ଭରସାରେ ଜୀବନ କାଟୁଛନ୍ତି ଅଭିମନ୍ୟୁ, ଆଉ ସାହାଯ୍ୟ ଲାଗି ଗୁହାରି କରୁଛନ୍ତି।
ସବୁ ଅସୁବିଧା ଅସୁବିଧା ମାନେ ଟଙ୍କା ତ କମେଇ ପାରିବାକୁ କେବେ ବଳ ନାହିଁ, ଘରେ ପଡ଼ିକି ରହିଲେ ଆଜ୍ଞା। ଆଉ ଏମିତି ବୁଢ଼ୀ ଟିକେ ଚଳପ୍ରଚଳ ହେଉଛି ତ ଯାହା 5 3 କୋଉଠୁ ଖଟି ପରିଶ୍ରମ କରି ମୂଲ ଖଟିକି ଆଣିଲେ ଚଳୁଛୁ। ଆଉ ଆଜ୍ଞା, ଗୋଡ଼ ଯେଉଁ ଅଣ୍ଟାଠୁ ଗୋଡ଼ ଦୁଇଟା ଯାକ ଚଳୁନି। ହଁ, ଆଗ ଫାଷ୍ଟରେ ଗୋଟିଏ ଗୋଡ଼ ହେଲା, ତା ଦେହରୁ ଦ୍ୱିତୀୟ ଅଣ୍ଟାରୁ ହେଲା, ଅଣ୍ଟାରୁ ଯୋଡ଼ା ଆଉ ଗୋଡ଼। ଏବେ ଆଜ୍ଞା ହାତ ବି ଆଉ ଚଳୁନି, ହାତ ବି ବୁଦା ହେଇଗଲା, ଗୋଡ଼ ହାତ ଚାରିଟା ଯାକ ଆଉ ଚଳିବାର ନାହିଁ। ନାଇଁ, ମେଡ଼ିକାଲ କେଉଁଠି ଯାଇନି, ଖାଲି ଏମିତି ଚେରମୂଳିକା ଔଷଧ ଖାଏ ବାତ ପାଇଁ ବୋଲି। ବହୁତ ଦେଖେଇଛି, ସେଇ ମେଡ଼ିସିନ କାମ କରୁନି।
ଦିନେ ସ୍ତ୍ରୀ ସହ କେତେ ସୁନ୍ଦର ଜୀବନ କଟୁଥିଲା। କାଠ କାମ କରି ଯାହା ରୋଜଗାର ହେଉଥିଲା, ଅଳ୍ପେ ବହୁତେ ଚଳି ଯାଉଥିଲା। ଧନ ନଥିଲେ ବି ହସ ଖୁସି ଶାନ୍ତି ତ ଥିଲା। ଆଜି ସେତକ ବି ନାହିଁ। ଅଭିମନ୍ୟୁଙ୍କ ଗୋଟିଏ ଗୋଡ଼ ଅଚଳ ହୋଇଗଲା ପରେ ଅଣ୍ଟା ସହ ଆର ଗୋଡ଼ଟି ବି ସମ୍ପୂର୍ଣ୍ଣ ଅଚଳ ହୋଇଗଲାଣି। ସ୍ୱାମୀଙ୍କ ଚିକିତ୍ସା ପାଇଁ ମୂଲ ଖଟୁଛନ୍ତି ପତ୍ନୀ ଅହଲ୍ୟା।
ଆଗେ ଯାହା କାମ ପତ୍ର କରୁଥିଲେ ସେତେବେଳେ, ଆଉ ଏବେ ତ 7-8 ବର୍ଷ ହେଲା ଆଉ କିଛି କରିବାର ନାହିଁ। ଆଉ ଆମେ ଏମିତି ଚଳୁଛୁ। ପିଲାଟା ପଢ଼ୁଥିଲା, ହେଲେ ଆଉ ପଢ଼ିବାର ନାହିଁ। ଆଉ ଗଲା ସିଏ ବାହାର ଖଟିବା ପାଇଁ ବୋଲି। ଆଉ ଏବେ ଆମେ ବହୁତ ଇଏରେ ରହୁଛୁ, ଘର ନାହିଁ କି କିଛି ନାହିଁ ଆମର, ବହୁତ କଷ୍ଟରେ ଏକା ରହୁଛୁ। ଆମେ ସେମିତି ଇଏରେ କେଉଁଦିନ କେଉଁ ମାସରେ ଖାଉଛନ୍ତି ଔଷଧ, କେଉଁ ମାସରେ ନାହିଁ, ଏମିତି ଆଉ। କିଲୋ ଚାଉଳ ଆଜ୍ଞା ମିଳୁଛି, ସେତିକିରେ ଆମେ ଆଉ ଅଛି ଯେ ଆମ ହାତରେ ତ ଦ୍ରବ୍ୟ ନାହିଁ, ଆଉ କୋଉଠିକି ନେଲେ ଭଲ ହେଇତେ ବୋଲି ଭାବିଲେ ଆଡ଼କୁ ଆମ ହାତରେ ତ ହେଉନି, ଆଉ କୋଉଠିକି ଯାଇପାରୁନୁ। ସରକାର ଆମ ଯାହା ସହଯୋଗ କଲେ କୋଉଠିକି ଆମେ ନେଇକି ଦେଖାଦଉ ମେଡ଼ିକାଲରେ, ଆଉ ତାଙ୍କେ ଚାଲିବା ପାଇଁ ବୋଲିକି ଆଉ ଯାହାହେଲେ ଆମର ପେଟ ପୋଷା ଇଏ ହେବ।
ଦୁଃଖ ଉପରେ ନଳିତା ବିଡ଼ା ଭଳି ଅଭିମନ୍ୟୁଙ୍କ ଜୀବନର ବାସ୍ତବତା। ଘରର ରୋଜଗାର ଯେତିକି, ଚିକିତ୍ସା ପାଇଁ ଟଙ୍କା ଆସିବ ବା କୁଆଡ଼ୁ? ସରକାରୀ ସହାୟତା କହିଲେ କେବଳ ମାସକୁ ମୁଣ୍ଡ ପିଛା 5 କେଜି ମିଳୁଛି ଚାଉଳ। ଶେଷରେ ଏହି ଝାଟିମାଟି ଘର ବି ଭାଙ୍ଗିଗଲାଣି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର ଠିକଣା ବି ନାହିଁ।
ଆଜ୍ଞା, ଆମେ ତ 8 ବର୍ଷ ହେଲା ଦେଖୁଛୁ, ସେ 8-10 ବର୍ଷ ହେଲା ସେ ଚଳିବା ମୁସ୍କିଲ। ତାର ଘର ଦ୍ୱାର କିଛି ନାହିଁ, ସେ ଖାଇବା ପାଉନାହାନ୍ତି। ପଞ୍ଚାୟତ ଥ୍ରୁରୁ ଯେଉଁ ଚାଉଳ ମିଳୁଛି, ସେତିକି ତ ସେ ଚାଉଳ ଟିକେ ମିଳୁଛି, ତାର କିଛି ବି ନାହିଁ। ସିଏ ଚଳିବା ମୁସ୍କିଲ। ତାର ଗୋଟେ ଛୋଟ ପୁଅ ଥିଲା, ସେ ପାଠ ପଢ଼ୁଥିଲା, ତାକୁ ବି ବିଦେଶ ପଠାଇଦେଲେଣି। ସିଏ ଯେଉଁ 5 ଟଙ୍କା 3 ଟଙ୍କା ଦେଉଛି, ସେତିକିରେ ସେମାନେ ଚଳୁଛନ୍ତି। ଆଉ ରହିବାଟା ତ ବହୁତ ଖରାପ, ଚଳିବାଟା ବି ମୁସ୍କିଲ। ଆଉ ତାର ତ ଗୋଡ଼ ହାତ ଚାଲୁନି, ସେ ବହୁତ ତକଲିଫରେ ଚଳୁଛି ଏବେ।
ଯିଏ ଅଭିମନ୍ୟୁ ମହାରଣା ରହିଛି, ଦେଖନ୍ତୁ, ତାଙ୍କର ଦୀର୍ଘ 4-5 ବର୍ଷ ହେଲା ଯାହା ସେ ପାରାଲିସିସ୍ରେ ପୀଡ଼ିତ ଥିଲେ ଏବଂ ଏହା ପରେ ପରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଅଙ୍ଗ ଅକାମୀ ହେଇଗଲା ପୁରା ସମ୍ପୂର୍ଣ୍ଣ। ଏବେ ବର୍ତ୍ତମାନ ସେ ଘରେ ବସିକି ଅଛନ୍ତି। ଆମେ ଯେତେବେଳେ ପ୍ରଥମେ ଜିତିକି ଆସିଲୁ, ପ୍ରଥମେ ଯେତେବେଳେ ଜିତିକି ଆସିବା ପରେ ତାଙ୍କର ପ୍ରଥମତଃ ଯେଉଁ ଭତ୍ତା ପାଇଁ ଆମେ ତାଙ୍କର ଆପ୍ଲାଏ କରିଥିଲୁ, କିନ୍ତୁ ତାଙ୍କର ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନଥିଲା, ଭତ୍ତାଟି ହୋଇପାରିନଥିଲା। ବର୍ତ୍ତମାନ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଭତ୍ତା ତାଙ୍କ ନାଁରେ ଭତ୍ତା ମଧ୍ୟ ଲାଗୁ କରାଯିବ ଏବଂ ଅତ୍ୟଧିକ ଉପଯୁକ୍ତ ଚିକିତ୍ସା ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସୁବିଧା ମିଳୁଛି, ଆମେ ନିହାତି ଭାବରେ ଚେଷ୍ଟା କରିବୁ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ମିଳୁଛି ତାଙ୍କୁ ଯୋଗାଇ ଦେବୁ। ଦେଖନ୍ତୁ, ଘର କଥା ଯେଉଁଟା, ତାଙ୍କର ଯେଉଁ ଘର ପୁରା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି ଏବଂ ସିଏ ଯଦି କିଏ ପଞ୍ଚାୟତର ଘର ପାଇବା ପାଇଁ ଯୋଗ୍ୟ, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକି ଘର ପାଇବା ପାଇଁ ଯୋଗ୍ୟ। କିନ୍ତୁ ଯେହେତୁ ଆବାସ ପାଇଁ ସେଭଳି କିଛି ବର୍ତ୍ତମାନ ବ୍ଲକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଏ ନାହିଁ, ତାଙ୍କର ସେ କାମଟି ନିହାତି ଭାବରେ ସେଥିପାଇଁ ଅଟକିକି ରହିଛି।
ଅଭିମନ୍ୟୁଙ୍କ ଏଭଳି ଅବସ୍ଥାରେ ସରକାର କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହାୟତା ଯୋଗାଇବାକୁ ଆକୁଳ ନିବେଦନ କରିଛନ୍ତି ଅଭିମନ୍ୟୁଙ୍କ ପତ୍ନୀ ଓ ଗ୍ରାମବାସୀ। ଆପଣ ବି ସାମର୍ଥ୍ୟ ଅନୁସାରେ ଏହି ଠିକଣାରେ ଅଭିମନ୍ୟୁଙ୍କୁ ସାହାଯ୍ୟ କରିପାରିବେ ଓ ସହଯୋଗର ହାତ ବଢ଼ାଇ ପାରିବେ। ଟିପି ରଖନ୍ତୁ ଏହି ଠିକଣାକୁ।
ଅଭିମନ୍ୟୁଙ୍କ ଏହି ସମସ୍ୟା ନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇନଥିଲା। ତେବେ ସେପଟେ ଅଭିମନ୍ୟୁଙ୍କ ଏହି ସମସ୍ୟା କେବେ ଦୂର ହେଉଛି, ପ୍ରଶାସନିକ ଅଧିକାରୀଙ୍କ ନଜର କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ପୀତବାସ ଦାସ, ଓଟିଭି।